Hello friends, welcome back to my channel. ଦେଖିବା ଚାଲନ୍ତୁ ଆଜି ମୁଁ କେମିତି କୋବି ଚିଲି ବନାଉଛି। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ବହୁତ ସହଜ ଉପାୟରେ ବନେଇବି, ଏଇଟା ବହୁତ ଶୀଘ୍ର ବି ବନିଯାଏ। ଚାଲନ୍ତୁ ଦେଖିବା କେମିତି କୋବି ଚିଲି ବନଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କୋବି ଚିଲି ବନେଇବା ପାଇଁ ମୁଁ ଏଠି କୋବି ନେଇଛି କିଛି, ତା ସହିତ କ୍ୟାପ୍ସିକମ୍, ମ୍ୟାଗି ମସଲା, ରସୁଣ, ଅଦା, ପିଆଜ, କଞ୍ଚା ଲଙ୍କା, ଏଠି ସବଜି ମସଲା, ଧନିଆ ପାଉଡ଼ର, ଗରମ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ତାପରେ ଏବେ ବର୍ତ୍ତମାନ ଗୋଳେଇବା ଯେଉଁ କୋବିକି ଆରାରୁଟ୍ ପାଉଡ଼ର ପକେଇକି। ଏଠି ମୁଁ ଟିକେ ଫୁଡ଼୍ସ କଲର୍ ନେଇଯାଇଛି। ତାପରେ କୋବିକି ପକେଇଦେବା। ଫୁଡ଼୍ସ କଲର୍ ଅପସନାଲ୍ ଅଛି, ଚାହିଁଲେ ନେବେ, ନହେଲେ ବି ନାହିଁ। ତାପରେ ୟାକୁ ଆରାରୁଟ୍ ପାଉଡ଼ର ଟିକେ ପକେଇବା। ବଡ଼ ଚାମଚରେ ଗୋଟେ ଚାମଚ ଆରାରୁଟ୍ ପାଉଡ଼ର ଦେଇଦେବା। ତାପରେ ମଇଦା ଦେବା ତା ଦେହରେ। ଦେଖନ୍ତୁ, ଏଠି ଟିକେ ଟିକେ ହାଲକା ହାଲକା ପାଣି ଛିଞ୍ଚିକିନା କରିବା, ବେଶୀ ପାଣି ଦେବାନି। ଏଇଠି ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ହାଲକା ଟିକେ ଲଙ୍କା ପାଉଡ଼ର ପକାଇଦେବା। ତା ସହିତ ଆମେ ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍ ବି ନେଇଯିବା। ଦେଖନ୍ତୁ, ଏବେ ଆମର କୋବି ଚିଲି ଛାଣିବା ପାଇଁ ରେଡ଼ି ହେଇଗଲା। ମୁଁ କଢ଼େଇରେ କିଛି ତେଲ ନେଇଯାଇଛି। ତେଲ ବର୍ତ୍ତମାନ ଗରମ ହେଇଯାଇଛି। ଦେଖନ୍ତୁ, କୋବି ପୁରା କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, କଢ଼େଇରେ ଏବେ ବର୍ତ୍ତମାନ ତେଲ ଗରମ ହେଇଯାଇଛି। ତାପରେ ଆମେ କଞ୍ଚା ଲଙ୍କା ତା ଦେହରେ ଦେଇଦେବା। ସବୁବେଳେ ମନେ ରଖୁଥିବେ, ଫାଷ୍ଟଫୁଡ଼୍ ବନେଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ତାପରେ ପିଆଜ, ପିଆଜକୁ ବେଶୀ ଜାରିବା ନାହିଁ, ହାଲକା ଟିକେ ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଜାରିଦେବା। ତାପରେ ଆମେ ଏଠି କ୍ୟାପ୍ସିକମ୍କୁ ଦେଇଦେବା। ଏବେ ସିମଲା ପିଆଜ ଆମର ଟିକେ ହାଲକା ଭାଜି ହେଇଯାଇଛି। ତାପରେ ରସୁଣ ଦେଇଦେବା, ଯେଉଁ ଛୋଟ ଛୋଟ କରି କାଟିକି ରଖିଥିଲି। ତା ସହିତ ଅଦା ବି ଯେଉଁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ଦେଇଦେବା। ଆକୁ ବର୍ତ୍ତମାନ 2-3 ମିନିଟ୍ ଭଲସେ ଭାଜିଦେବା। ବର୍ତ୍ତମାନ ସବୁ ପିଆଜ, ରସୁଣ, ଅଦା ଭଲସେ ହେଇଗଲା। ତାପରେ ଲଙ୍କା ଗୁଣ୍ଡ ପକାଇଦେବା ଏଠି। ତାପରେ ଟିକେ ଧନିଆ ଗୁଣ୍ଡ ପକାଇଦେବା। ତାପରେ କରି ପାଉଡ଼ର, ତାପରେ ଗରମ ମସଲା ଦେଇଦେବା। ତାପରେ ହଳଦୀ ଗୁଣ୍ଡ ଟିକେ ଏଠି ଦେଇଦେବା। ଏଠି ମସଲା ସବୁ ଫ୍ରାଏ ହେଇଗଲା। ତାପରେ ଆମେ ଏଠି ଚିଲି ସସ୍ ଟିକେ ଦେଇଦେବା। ତାପରେ ଟମାଟର ସସ୍, ପାଣି ଦେଇ ଏଠି ଆମର ପାଣି ଟିକେ ହାଲକା ଦେଇଦେଲେ, ତାକୁ ଭଲସେ ଏବେ ଫେଣ୍ଟି ଦେବା। ତାପରେ ଏଇଠି ବର୍ତ୍ତମାନ ଆରାରୁଟ୍ ପାଉଡ଼ର ଟିକେ ପାଣିରେ ଗୋଳେଇକିନା ତା ଦେହରେ ଆଡ଼୍ କରିଦେବା। ଦେଖନ୍ତୁ, ତାକୁ ଗୋଳେଇ ଦେବା। ଦେଖନ୍ତୁ, ଏଠି ଆମେ କୋବିକୁ ଆ ଦେହରେ ଆଡ଼୍ କରିଦେବା। ଆମର ଗ୍ରେଭି ରେଡ଼ି ହେଇଯାଇଛି। ତାପରେ ଏଇଠି ଆମେ ଲାଷ୍ଟକୁ ମ୍ୟାଗି ମସଲା ଆଡ଼୍ କରିଦେବା, ଆଉ ଟିକେ ଗରମ ମସଲା ବି ଆଡ଼୍ କରିଦେବା। ଏଇଟା ମ୍ୟାଗି ମସଲା, ତାପରେ ଟିକେ ଗରମ ମସଲା, ତାପରେ ଟିକେ ଗୋଳେଇ ଦେଇକି ଆମର ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମର ବନିଗଲା କୋବି ଚିଲି। ଦେଖନ୍ତୁ, ଏଠି ଆମର କୋବି ଚିଲି ରେଡ଼ି ହେଇଯାଇଛି। ବହୁତ ଟେଷ୍ଟି ଲାଗେ, ନିଶ୍ଚିନ୍ତ ୟାକୁ ଟ୍ରାଏ କରିବେ। ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଆଣ୍ଡ ସେୟାର କରିବେ। Thank you.